କୋଟିଆରେ ଆନ୍ଧ୍ରର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କୋଟିଆରେ ଆନ୍ଧ୍ରପ୍ରଦେଶର ଆଦିବାସୀ କଲ୍ୟାଣ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଗୁମିଡ଼ି ସନ୍ଧ୍ୟାରାଣୀ। କୋଟିଆ ପଞ୍ଚାୟତ ଅନ୍ତର୍ଗତ ନେରେଡ଼ି ବାଲସା ଗାଁର ଦାଣ୍ଡି ଗାଁରୁ ନେରେଡ଼ି ବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ମନ୍ତ୍ରୀ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଆନ୍ଧ୍ରପ୍ରଦେଶ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପଟେ କୋଟିଆ ପ୍ରତି ସରକାରଙ୍କ ଆନ୍ତରିକତା ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସରକାର ଜାଣିଶୁଣି କୋଟିଆକୁ ଆନ୍ଧ୍ର ହାତରେ ଟେକି ଦେବାକୁ ବସିଛନ୍ତି। ଏପରି ହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ତାଙ୍କର କର୍ମଚାରୀ ଗୁଡ଼ାକ ଅନୁପ୍ରବେଶ କରୁଥିଲେ, ବର୍ତ୍ତମାନ ଏବେ ମନ୍ତ୍ରୀ ବି ଅନୁପ୍ରବେଶ କରୁଛନ୍ତି। ଓଡ଼ିଶା ସରକାର ନୀରବ ରହୁଛନ୍ତି। କେନ୍ଦ୍ର ସରକାର ସହିତ ମିଳିତ ଭାବରେ କାର୍ଯ୍ୟ କରି ସେଠି ସମାଧାନ ଯଦି ଚାହିଁଲେ ମଧ୍ୟ ଗୋଟେ ଦିନରେ ମଧ୍ୟ ସବୁ ସମାଧାନ କରିପାରିଥାନ୍ତେ। କାହିଁକି କରୁନା? ଆନ୍ତରିକତା ଅଭାବ ରହୁଛି। କେନ୍ଦ୍ର ସରକାରକୁ ସୁରକ୍ଷା ଦେବା ପାଇଁ ଓଡ଼ିଶାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ବଳି ଦେବା ଯୋଜନା କରୁନାହାନ୍ତି ତ? ମୁଁ ଭାବୁଛି ସେୟା ଯଦି ହେବ, ଆଗାମୀ ଦିନରେ ମୁଁ ସେଟା ସ୍ଥାନୀୟ ବିଧାୟକ ହିସାବରେ ନିଶ୍ଚୟ ଏହାର ବିରୋଧ କରିବି।